ଏଲିନାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଛି। ଅଭିନେତ୍ରୀ ଏଲିନା ଦାସଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଥିବା ଖବର ରହିଛି। ଆକାଉଣ୍ଟର ନାଁ ବଦଳାଇ ଠକମାନେ ମୁସ୍ତଫା ଲେଖିଛନ୍ତି। ତାଙ୍କ ଆକାଉଣ୍ଟ ଫେରାଇବାକୁ ହେଲେ ମୋଟା ଅଙ୍କର ଟଙ୍କା ଦାବି କରିଛନ୍ତି ସାଇବର ଠକ। ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏଲିନା। ବିନା ଓଟିପି ଏବଂ ବିନା କିଛି ତଥ୍ୟ ଦେଇ ମଧ୍ୟ କେମିତି ଆକାଉଣ୍ଟ ହ୍ୟାକ୍ ହେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଏଲିନା। ପୂର୍ବରୁ ଏଲିନାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଥିଲା, ଆଉ ଏବେ ତାଙ୍କର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି।
ଲୁଟ୍ର ନୂଆ ତରିକା ଆପଣାଇଛନ୍ତି ସାଇବର ଠକ। ଏଥର ସେଲିବ୍ରିଟିଙ୍କୁ ଟାର୍ଗେଟ କରୁଛନ୍ତି। ବିଭିନ୍ନ ସମୟରେ ସେମାନେ ଥାନାର ଦ୍ୱାରସ୍ଥ ହେଉନାହାନ୍ତି କିମ୍ବା କୌଣସି କମ୍ପ୍ଲେନ୍ କରୁନାହାନ୍ତି। କିନ୍ତୁ ୟାରି ଭିତରେ ଯଦି ଦେଖିବା, ଏଲିନା ଦାସଙ୍କର ମଧ୍ୟ ସମାନ ଜିନିଷ ହେଇଛି। ତାଙ୍କର ଆକାଉଣ୍ଟକୁ ମଧ୍ୟ ହ୍ୟାକ୍ କରାଯାଇଛି ଏବଂ ତାପରେ ଟଙ୍କା ମଗାଯାଇଛି। ମ୍ୟାଡ଼ାମ୍, ଏକ୍ଜାକ୍ଟଲି କେତେବେଳେ ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରାଗଲା ଏବଂ ଆପଣଙ୍କୁ ସେମାନେ ଏବେ କେତେ ଟଙ୍କା ଡିମାଣ୍ଡ କରୁଛନ୍ତି, ଆଉ ଆପଣ କେତେବେଳେ ଜାଣିଲେ ଆପଣଙ୍କ ଆକାଉଣ୍ଟଟି ସମ୍ପୂର୍ଣ୍ଣ ଭାବରେ ହ୍ୟାକ୍ ହେଇଯାଇଛି ବୋଲି?
ଦେଖନ୍ତୁ, ବର୍ଷେ ତଳେ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଇଥିଲା, ଯେଉଁଥିରେ 5.5 ଲକ୍ଷ ଫଲୋଅର୍ସ ଥିଲେ। କିନ୍ତୁ ସେଇ ମିଡ଼ିଆକୁ ଯିବା ବା ଥାନାକୁ ଯିବା, ସେଇ ଜିନିଷଟାକୁ ଆଭଏଡ଼ କରିବା ଲାଗି ମୁଁ ସେଇଟାକୁ ଇଗ୍ନୋର କରିଦେଇଥିଲି। ବଟ୍ ଟ୍ୱିଟର ଆକାଉଣ୍ଟଟା ତ ଆମର ଅଫିସିଆଲ ଆକାଉଣ୍ଟ, ସେଇଟା ମୁଁ 10 ଦିନ ତଳେ ଦେଖିଲି ସେ ଆକାଉଣ୍ଟଟି ମୋର ହ୍ୟାକ୍ ହେଇଯାଇଛି। ଆଉ ମୋର ଟୋଟାଲି ଆକାଉଣ୍ଟର ନା କୌଣସି ପୋଷ୍ଟ ଅଛି ନା କିଛି ଅଛି, କିଛି ଚିହ୍ନବର୍ଣ୍ଣ ମଧ୍ୟ ନାହିଁ ସେ ପୋଷ୍ଟରେ। ସେଥିରେ ଗୋଟେ ଟୋଟାଲି ଆକାଉଣ୍ଟ ହ୍ୟାକ୍ କରିକି ନାଁ ଚେଞ୍ଜ ହେଇଯାଇଛି ଆକାଉଣ୍ଟର। ତାପରେ ସେଥିରେ ସେମାନେ ଡାଇରେକ୍ଟଲି ଲେଖିଛନ୍ତି କି ଆମେ ଆପଣଙ୍କର ଆକାଉଣ୍ଟଟାକୁ ଚୋରି କରିଛୁ, ଆଉ ଯଦି ଆପଣ ଆପଣଙ୍କ ଆକାଉଣ୍ଟ ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ଆମେ ଗୋଟେ ସ୍ମଲ୍ ଲିଟିଲ୍ ଆମାଉଣ୍ଟ ଆମକୁ ଦେଲେ ଆମେ ସେଟାକୁ ଆପଣଙ୍କ ଆକାଉଣ୍ଟକୁ ଆମେ ଫେରେଇ ଦେବୁ।
କିଛି ଆମାଉଣ୍ଟ ପର୍ଟିକୁଲାର ମାଗିଛନ୍ତି, ଏତିକି ଟଙ୍କା ଦିଅନ୍ତୁ ବୋଲି?
ନାଇଁ, କିଛି ପର୍ଟିକୁଲାର ଆମାଉଣ୍ଟ କହିନାହାନ୍ତି, ବଟ୍ ସେଥିରେ ଖାଲି ଲେଖା ହେଇଛି ଆମକୁ ଗୋଟେ ଆମର ଗୋଟେ ସ୍ମଲ୍ ଫି ଅଛି, ସେଇ ଫିଟା ଯଦି ଆମକୁ ଦିଆଯାଏ ଆମେ ଆପଣଙ୍କ ଆକାଉଣ୍ଟଟାକୁ ରିକଭର କରିଦେଇପାରିବୁ।
ଆପଣ ଭାବୁନାହାନ୍ତି କି ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କୁ କିଛି ଟଙ୍କା ମାଗିବେ, ତାପରେ ପୁଣି ଥରେ ଟଙ୍କା ମାଗିବେ, ବା ଠକିବା ପାଇଁ କି ଲୁଟ୍ କରିବା ପାଇଁ ଏହା ଗୋଟେ ଜାଲ ପକାଇଛନ୍ତି ସାଇବର ଠକମାନେ?
ନିଶ୍ଚିତ ଭାବେ, ଖାଲି ମୁଁ ନୁହେଁ, ବହୁତ ଜଣ ଏମିତି ଠକାମିର ଶିକାର ହେଉଛନ୍ତି। କେତେ ଲୋକ ମଧ୍ୟ ପଇସା ବି ଦେଇ ଦେଉଛନ୍ତି। ତାପରେ ମଧ୍ୟ ସେମାନେ ବାରମ୍ବାର, ମାନେ ଗୋଟେ ଥର ପଇସା ଦେଲେ ପୁଣି ଆଉ ଥରେ ଷ୍ଟେପ୍ ବାଇ ଷ୍ଟେପ୍ ସେଟା ବଢ଼ି ଚାଲିଛି, କ୍ରାଇମଟା ବଢ଼ି ଚାଲିଛି। ଆମେ ଯଦି ବର୍ତ୍ତମାନ ଯୁଗ ହେଉଛି ସୋସିଆଲ ମିଡ଼ିଆର ଯୁଗ, ଆମେ ଯଦି ସୋସିଆଲ ମିଡ଼ିଆ ଆମର ସୁରକ୍ଷିତ ନୁହେଁ, ଆମେ ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ବି ସବୁର ପ୍ରୋଜ୍ ଅଛି ଆଉ କନ୍ସ ବି ଅଛି। ଆମେ ଯଦିଓ ସୋସିଆଲ ମିଡ଼ିଆର ଆମର ବହୁତ ଗୁଡ଼ିଏ ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ମଧ୍ୟ ଅଛି। ଜନସାଧାରଣଙ୍କର ଯଦି କିଛି ଦରକାର ପଡ଼ୁଛି, ଆମକୁ ଟ୍ୱିଟ୍ କଲେ ଆମ ଦ୍ୱାରା ଯେତିକି ପସିବଲ୍ ଆମେ ଚାହିଁଲେ ତାଙ୍କୁ ହେଲ୍ପ କରିପାରୁଛୁ। ବଟ୍ ଯଦି ଏଇଭଳି ଭାବରେ ସବୁ ଆକାଉଣ୍ଟ ହ୍ୟାକ୍ କରାଯିବ, ପୁଣି ଆମେ ଯେମିତି ଦାସ ଆସିଲେ ମୂଳରୁ ଗା ଭଳି ଆମେ ପ୍ରଥମରୁ ପୁଣି ଆଉ ଗୋଟେ ଆକାଉଣ୍ଟ ଖୋଲିବୁ, ପୁଣି ଫଲୋଅର୍ସ, ପ୍ରତ୍ୟେକଟି ଫଲୋଅର୍ ମୋ ଆକାଉଣ୍ଟରେ ଯେଉଁମାନେ ଅଛନ୍ତି ମୁଁ ତାଙ୍କୁ ସେତିକି ଗୁରୁତ୍ୱ ଦିଏ, ସେତିକି ଏହମିୟତ ଅଛି ତାଙ୍କ ମୋ ଲାଇଫ୍ରେ ତାଙ୍କର। ଆଉ ଯଦି ଏମିତି ଫଲୋଅର୍ସ ମାନେ କଟିଯିବେ, ପୁଣି ଆଉ ଥରେ ଆମେ କରିବୁ, ତାହେଲେ ଇଣ୍ଟରେଷ୍ଟ ପଳେଇବ। ଆଉ ଥରେ ଆମେ ନା ଲୋକଙ୍କର ସେବା କରିପାରିବୁ ନା ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କରିବା ପାଇଁ ଆଉ ଇଣ୍ଟରେଷ୍ଟ ରହିବ।
ଆପଣଙ୍କ ଫୋନ୍ରୁ ନମ୍ବର କି OTP ଦେବା ବା ସେଇଭଳିଆ କିଛି ଆକ୍ଟିଭିଟିଜ୍ ଆପଣ କରିଛନ୍ତି ଯେଉଁଥିପାଇଁ କି ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେଇଛି, ନା ଆପଣଙ୍କର ସବୁ ଠିକ୍ଠାକ୍ ଥିଲା, ଅଟୋମେଟିକ୍ ସେ କାହାକୁ ହ୍ୟାକ୍ କରିଛନ୍ତି ବା କେଉଁ କାହା ଦ୍ୱାରା ହ୍ୟାକ୍ କରିଛନ୍ତି, ସେମିତି ଜଣାପଡ଼ିଛି ଆପଣଙ୍କୁ?
କିଛି ବି ଜଣାପଡ଼ୁନି। ମୋତେ କୌଣସି OTP ମାଗିନାହାନ୍ତି ବା ମୋତେ ସେମିତି କିଛି ମେସେଜ୍ ଆସିନି, ବା ଏମିତି କିଛି ଫେକ୍ ମେସେଜେସ୍ ଆସିଲେ ମୁଁ ତାକୁ ରେସ୍ପଣ୍ଡ ମଧ୍ୟ କରେନି, ମୁଁ ତାକୁ ଇଗ୍ନୋର କରେ। ମୁଁ ଅଲ୍ ଅଫ୍ ଅ ସଡନ୍ ମୁଁ 5-6 ଦିନଠୁ ଦେଖିନଥିଲି ଟ୍ୱିଟର। ହଠାତ୍ ମୁଁ ଟ୍ୱିଟର ଖୋଲିଲା ବେଳକୁ ଦେଖିଲା ବେଳକୁ ମୋ ଟ୍ୱିଟର ଆକାଉଣ୍ଟ ହିଁ ନାହିଁ। ତା ଛଡ଼ା ମୋତେ କୌଣସି OTP ଆସିନି କି ଫଲୋ ମାନେ ଏମିତି ବ୍ଲାକମେଲ୍ କଲା ଭଳିଆ ଫୋନ୍ ବି ଆସିନି।
ପୁଲିସ ପାଖରେ କ'ଣ ଆପଣଙ୍କର କମ୍ପ୍ଲେନ୍ ରହିବ?
ମୁଁ ସେଇଆ ହିଁ ଲେଖିକି ଦେଇକି ଆସିଛି କି ମୋ ଆକାଉଣ୍ଟଟା ଯେଉଁଭଳି ଯାହା ଥିଲା ମୋତେ ସେଇଭଳି ଭାବରେ ମୋର ଆକାଉଣ୍ଟଟା ରିଟ୍ରିଭ୍ ହେଇଯାଉ, ମୋର ଯେତିକି ଫଲୋଅର୍ସ ଥିଲେ ଏବଂ ମୋର ଯାହା ବି ପୋଷ୍ଟ କରିଥିଲି, ନିଶ୍ଚିତ ଭାବେ ମୁଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ କରିଥିଲି, ସେ ପୋଷ୍ଟ ଏବଂ ମୋର ଫଲୋଅର୍ସ ସବୁ କେମିତି ମୁଁ ଫେରି ପାଇବି ସେଇ ହିସାବରେ ମୁଁ ସାଇବର କ୍ରାଇମ୍ରେ କହିଛି ଏବଂ କ୍ରାଇମ୍ ବ୍ରାଞ୍ଚର ଦ୍ୱାରସ୍ଥ ମଧ୍ୟ ମୁଁ ହେବି।
ମାନେ ଏଇଟା ବି ଗୋଟେ ନୂଆ ତରିକା ଠକଙ୍କର ଯେ ଆପଣ OTP ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଆପଣଙ୍କ ଆକାଉଣ୍ଟ ଯଦି ଗୋଟେ ଭଲ ଆକାଉଣ୍ଟ, ତାକୁ ଟାର୍ଗେଟ୍ କରିବା ଏବଂ ଟଙ୍କା ମାଗିବା, ଏହା ଗୋଟେ ନୂଆ ତରିକା ଠକଙ୍କର।
ହଁ, ଏଇଟା ତ ପ୍ରମାଣ କରାଯାଉଛି ଯେ ଯଦି ସେମାନେ ଠକିବାକୁ ଚାହୁଁଛନ୍ତି ବା ଆକାଉଣ୍ଟ ହ୍ୟାକ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆଉ କୌଣସି OTP ଦରକାର ପଡ଼ୁନି ବା କିଛି ବି ଦରକାର ପଡ଼ୁନି। ସେମାନେ ତାଙ୍କ ହିସାବରେ କ'ଣ ଗୋଟେ ସିଷ୍ଟମ୍ ରଖିଛନ୍ତି ଯେଉଁଥିରେ ଆକାଉଣ୍ଟଟାକୁ ହ୍ୟାକ୍ କରୁଛନ୍ତି, which is not safe also.
ତ କ'ଣ କହିବା ପାଇଁ ଚାହିଁବେ ଯେ ଯେତେବେଳେ ଆପଣ ମାନେ ଯେହେତୁ ସବୁଦିନ ନ୍ୟୁଜ୍ ଦେଖୁଛନ୍ତି ଏବଂ ଜାଣୁଛନ୍ତି ଯେ OTP ଦେବା ଦ୍ୱାରା ହ୍ୟାକ୍ ହେଇପାରେ ବା ହେଇପାରେ, କିନ୍ତୁ ଆପଣ କିଛି ନ କରିକି ବି ହ୍ୟାକ୍ ହେଉଛି। ତ ଏଥିରେ ପୁଲିସ ପାଖରେ କ'ଣ ଅପିଲ କରିବେ ଆପଣ ଏଥର?
ପ୍ରତ୍ୟେକ ଦିନ ନୂଆ ନୂଆ ତରିକା ନେଇକି ଆସୁଛନ୍ତି ହ୍ୟାକର୍ସ ମାନେ ହ୍ୟାକ୍ କରିବା ପାଇଁ। ପ୍ରଥମେ OTP ବାଲା ଦେଖିଲେ, ଏବେ ତ କୌଣସି ମୋ ନିଜ ଆକାଉଣ୍ଟରୁ ହିଁ ଆମେ ଦେଖିଲେ କି କୌଣସି ଇନଫର୍ମେସନ୍ ବିନା ଆକାଉଣ୍ଟ ହ୍ୟାକ୍ ହେଇଯାଉଛି। ତ ୟା ପାଇଁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉ, ଯେଉଁଥିପାଇଁ କି ଆମର ଆକାଉଣ୍ଟ ଗୁଡ଼ା ଟିକେ ସେଫ୍ ରହିବ। ଯଦି ସେମିତି କିଛି ହେଉଛି, ତାହେଲେ ପ୍ରତ୍ୟେକଟି ଆକାଉଣ୍ଟ ଭେରିଫାଏଡ଼୍ କରିକି କରିଦିଆଯାଉ ଅଟୋମେଟିକାଲି ଟ୍ୱିଟର ସାଇଡ଼୍ରୁ। ମୁଁ ତ ଭାବିବି ସେଇଟା ନହେଲେ ଏମିତି ସବୁ ଯଦି ଆକାଉଣ୍ଟ ଗୁଡ଼ା ଅସୁରକ୍ଷିତ ରହିବ, ତାହେଲେ ଆମର ଆକାଉଣ୍ଟ ହ୍ୟାଣ୍ଡେଲ୍ କରିବା ପାଇଁ ଇଣ୍ଟରେଷ୍ଟ ମଧ୍ୟ ରହିବନି ଏବଂ ଅନସେଫ୍ ମଧ୍ୟ ଏଇଟା।
ଯିଏ ଆପଣଙ୍କୁ ପଇସା ମାଗୁଛି ବା ଯିଏ ହ୍ୟାକ୍ କରିଛି ବୋଲି କହୁଛି, ସେ କିଏ? ମାନେ ସେ ଆକାଉଣ୍ଟ ଜଣା ପଡ଼ିଲାଣି କିଏ ବା କେଉଁ ନାଁରେ ଆକାଉଣ୍ଟ ଚଲାଉଛି, କ'ଣ ମେସେଜ କରୁଛି?
କିଛି ଜାଣିନି, ମୁଁ ତ ସାଇବର କ୍ରାଇମ୍ ଦ୍ୱାରସ୍ଥ ହେଇଛି। ମୁସ୍ତଫା ନାଁରେ ସେ ଆକାଉଣ୍ଟ, ମୋ ଆକାଉଣ୍ଟର ନାଁ ହିଁ ଚେଞ୍ଜ ହେଇଯାଇଛି ଆଉ ଏବଂ କୌଣସି ପୋଷ୍ଟ ନାହିଁ। ସେ ନାଁଟା ଚେଞ୍ଜ କରିକି ମୁସ୍ତଫା ହେଇଯାଇଛି ଏବଂ ସେଇ ପୋଷ୍ଟରେ ହିଁ ସେ ଲେଖିଛି କି ମୋତେ ଏତିକି ଆମାଉଣ୍ଟ ଦେଲେ ମୁଁ ଆକାଉଣ୍ଟଟାକୁ ଫେରି ଦେଇପାରିବି।
ଓକେ, ଆପଣଙ୍କ ଆଇଡ଼ିରେ ଏଲିନା ଦାସ ଜାଗାରେ ମୁସ୍ତଫା?
ହଁ, ମୋ ଆଇଡ଼ିରେ ଏଲିନା ଦାସ ଜାଗାରେ ମୁସ୍ତଫା। ଏଲିନା ଦାସର ଚିହ୍ନ ବର୍ଣ୍ଣ ହିଁ ନାହିଁ ଟ୍ୱିଟରରେ ଆଉ ଏଲିନା ଦାସ ନାଁର ଆକାଉଣ୍ଟ ହିଁ ନାହିଁ।
ସେ ଅନ୍ୟ କାହାକୁ ଟଙ୍କା ମାଗିବା ବା ସେଭଳିଆ କିଛି ମେସେଜ ପଠେଇଥିବା ଆପଣ କିଛି ଖବର ପାଇଲେଣି?
ନାଇଁ, ମୋତେ କିଛି ମେସେଜ କରିନାହାନ୍ତି କି ମୋର କୌଣସି ଆକ୍ୱେଣ୍ଟାନ୍ସ କାହାକୁ ସେମିତି କିଛି କରିନାହାନ୍ତି। ସେଇଥିରେ ନିଜେ ହିଁ ଆକାଉଣ୍ଟଟାକୁ ଚେଞ୍ଜ କରିକି ସେଇଥିରେ ହିଁ ପୋଷ୍ଟ କରିଛନ୍ତି କି ମୋତେ କିଛି ପଇସା ଦେଲେ ମୁଁ ଆକାଉଣ୍ଟଟାକୁ ଫେରେଇ ଦେଇପାରିବି।
ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ସାଇବର ଠକମାନେ ନୂଆ ଠକେଇର ତରିକା ଆପଣାଇଛନ୍ତି ଏବଂ ବିନା OTPରେ ମଧ୍ୟ ଆକାଉଣ୍ଟକୁ ହ୍ୟାକ୍ କରାଯାଉଛି। ତେବେ ଦେଖାଯିବ ଯେ ରିପୋର୍ଟ ପରେ ପୁଲିସ କେବେ ଆକ୍ସନ୍ ମୋଡ଼କୁ ଆସୁଛି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।